ଆଲୋ, ଆଜି ସକାଳୁ ସକାଳୁ ମୁଁ କରିଥିଲି ମୋ ପେଟକୁ ପୂଜା। ମୁଁ ଏକା କରିନଥିଲି, ଆମ ଚୁନୁମୁନୁ ସହିତ ମୋ ଜାରାଣୀ ବି ଥିଲେ। ତିନି ଜଣ ମିଶିକି ଖାଇଲୁ କୁରୁକୁରି ପକେଟେ। ଆଉ ଦୁଇ ଯା ଆମର ସେଠି ବସିକି ଗପ ମାରୁଥିଲେ। ତାପରେ ମୁଁ କ'ଣ କଲି, ଟିକେ ପେଟକୁ ପୂଜା କରି ଚାଲିଗଲି ଜଳଖିଆ ବନେଇବି ବୋଲି। ସରୁ ସରୁ ଚକୁଳି ସହିତ ବିନ୍ସ ଆଳୁ ଭଜା। ପତିଦେବ କହିଲେ, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦିଅ, ମୁଁ ଦୋକାନ ଯିବି ବୋଲି। ସରୁ ସରୁ ଚକୁଳି ଦେଉଥିଲି, ସେଇ ସମୟରେ ଜାରାଣୀ ଆସି ପତିଦେବଙ୍କୁ ଖଣ୍ଡେ ଖୁଆଇଦେଲେ। ମା ଲୋ ମା, ଆଉ କହିକି ଗଲେ, ଟୁଇଁ ତ କରୁଚି, ଟୁଆଁ ତ ଖାଉଛି, ଆଉ କି ମଜା। ସେଇ ସମୟରେ ଆମ ମୁନୁରି କହୁଛି, ମାମା, ଜଲ୍ଦି ଜଲ୍ଦି ଜାଳ ଦେଇକିରି ଭଜା ଟିକେ ଭାଜିଲେ ଆମେ ଚକୁଳି ସହିତ ଲଗେଇ ଖାଇବୁ। ମୁଁ କହିଲି, ୱେଟ୍ ବାବା ୱେଟ୍, କରିଦଉଛି ଜଳଖିଆ। ହେଇଗଲା ଜଳଖିଆ ରେଡ଼ି। ସାଙ୍ଗମାନେ, କହିଲେ ଦେଖି ଆପଣମାନେ କେତେ ଜଣ ଅଛନ୍ତି ଆପଣମାନଙ୍କୁ ଗାଁ ପରିବେଶ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ ମୋତେ ବହୁତ ମଜା ଲାଗେ ଆଉ ମୁଁ ବହୁତ ଏନ୍ଜୟ କରେ। ତାରି ଭିତରେ ଆମେ ଜଳଖିଆ ସମସ୍ତେ ଖାଇଦେଲୁ। ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ।